ସରସ୍ୱତୀ ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ଆମର ଓଜନ ମାପ ଆମେ ପଢ଼ୁଥିଲେ, ହେଲା। ତା ମଧ୍ୟରେ ଆମର କ'ଣ ହେଇଛି ଯେ ଚତୁର୍ଥ ମାସକ ପରୀକ୍ଷା ହେଇଯାଇଛି। ତାପରେ ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ପଢ଼ିବା ଓଜନ ମାପ। ଦେଖ, ମୁଁ ଇଆଡ଼େ ତୁମକୁ ବୁଝେଇ ଦେଉଛି, ସେଇ ହିସାବରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ।
ଶୁଭ ସକାଳ ପିଲାମାନେ। ଦ୍ୱିତୀୟ ଶ୍ରେଣୀର କିଛି ଧାରା ଗଣିତ କରିବା। ପ୍ରଶ୍ନଟି ଦେଖ ଇଆଡ଼େ, ଦୁଇଟି ନଡ଼ିଆର ଓଜନ 1 କିଲୋଗ୍ରାମ। ବଡ଼ଟିର ଓଜନ ସାନଟିର ଓଜନ ଅପେକ୍ଷା 400 ଗ୍ରାମ ଅଧିକ। ବଡ଼ ନଡ଼ିଆଟିର ଓଜନ କେତେ? ପୁଣି ପ୍ରଶ୍ନ ଶୁଣ, ଦୁଇଟି ନଡ଼ିଆର ଓଜନ 1 କିଲୋଗ୍ରାମ ହେଲା, ବଡ଼ଟିର ଓଜନ ସାନଟିର ଓଜନ ଅପେକ୍ଷା 400 ଗ୍ରାମ ଅଧିକ। ତେବେ ବଡ଼ ନଡ଼ିଆର ଓଜନ କେତେ ହେଲା? ଗୋଟେ ଦୁଇଟି ନଡ଼ିଆ ଦେଇଛି, ତାର ଓଜନ 1 କିଲୋଗ୍ରାମ, କିନ୍ତୁ ବଡ଼ଟିର ଓଜନ ସାନ ଅପେକ୍ଷା 400 ଗ୍ରାମ ଅଧିକ। ତେବେ ବଡ଼ ନଡ଼ିଆର ଓଜନ କେତେ ହେଲା? ଆମର 1 କିଗ୍ରା, 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ ହେଲା। ଦୁଇଟି ନଡ଼ିଆର ଓଜନ 1 କିଲୋଗ୍ରାମ ବା 1000 ଗ୍ରାମ। ତ ଆମର କହିଛି ଯେ ବଡ଼ ନଡ଼ିଆର ଓଜନ 400 ଗ୍ରାମ ଅଧିକ, ସେଥିପାଇଁ ଆମେ 1 କିଲୋଗ୍ରାମ ବା ଆମେ 1000 ଗ୍ରାମ ଲେଖୁଛେ। 1000 ଗ୍ରାମରୁ ଆମେ ବିୟୋଗ କରିବା ଏଇ ଯେଉଁ ଅଧିକଟା ହେଲା, ଯେଉଁ 400 ଗ୍ରାମ ଅଧିକ ଅଛି, ଆମେ ସେଟା ବିୟୋଗ କରିଦେବା। କାହିଁକି 1 କିଲୋଗ୍ରାମ ଥିଲା, ଏହାକୁ ଆମେ ଯେପର୍ଯ୍ୟନ୍ତ ଗ୍ରାମରେ ପ୍ରକାଶ ନ କରିବା ତାହେଲେ ଏଇଟା ବିୟୋଗ ହେଇପାରିବନି, ହେଲା। ସେଥିପାଇଁ ମୁଁ 1000 ଗ୍ରାମ ଲେଖିଲି। ସେଇଠୁ 400 ଗ୍ରାମ ବିୟୋଗ କଲେ କେତେ ହେବ? 1000ରୁ 400 କଲେ କେତେ? 600 ଗ୍ରାମ ହେଲା। ତାପରେ ଏଇ 600 ଗ୍ରାମକୁ ଆମେ ସମାନ ଦୁଇ ଭାଗ କରିବା। ସାନ ନଡ଼ିଆର ଓଜନ ବାହାରିଯିବ ଏଠି। ସାନ ନଡ଼ିଆର ଓଜନ ପ୍ରଶ୍ନରେ ଆମର ଦେଇନି ସାନ ନଡ଼ିଆ, କିନ୍ତୁ ଆମକୁ ସେଟା ବଢ଼ତେ ପଡ଼ିବ, ହେଲା। ସାନ ନଡ଼ିଆର ଓଜନ 600 ଗ୍ରାମ ଆମେ ଦୁଇ ଭାଗ କରିବା, ଦୁଇ ମାନେ ଭାଗ କରିଦେବା, ହେଲା। ଦୁଇ ଭାଗ କଲେ କେତେ ହେବ? 300 ଗ୍ରାମ ହେଲା। ଦୁଇରେ ଆମେ ହେଲେ 2 ତିଆ 6 ହେଲା, ତ ଦୁଇଟା ଶୂନକୁ ଆମେ ଏଠି ଲଗେଇଦେଲେ, ହେଲା। ସାନ ନଡ଼ିଆଟିର ଓଜନ କେତେ ହେଲା? 300 ଗ୍ରାମ। ତ ଏଇନା ବଡ଼ ନଡ଼ିଆର ଓଜନ ଆମର ପ୍ରଶ୍ନରେ ଅଛି କ'ଣ? ବଡ଼ ନଡ଼ିଆର ଓଜନ କେତେ? ଲେଖିବା ବଡ଼ ନଡ଼ିଆର ଓଜନ ସମାନ ସାନ ନଡ଼ିଆ ଓଜନ ପାଇছি ଆମେ କେତେ? 300 ଗ୍ରାମ। ତ ଆମର ଯେଉଁ ଏଠି 400 ଗ୍ରାମ ଅଧିକ ଅଛି, ଏଇଟା ସାନ ଅପେକ୍ଷା ବଡ଼ର ଓଜନ 400 ଗ୍ରାମ ଅଧିକ, ସେଇଠି 400 ଗ୍ରାମ ଆମେ ମିଶାଇ ଦେବା। 300 ଗ୍ରାମ ଯୁକ୍ତ 400 ଗ୍ରାମ ସମାନ 3 ଆଉ 4, 4 3 କେତେ? 700 ଗ୍ରାମ। 4 3 7 ଆଉ ଶୂନ ଗୁଡ଼ା ମିଶିଗଲା, ହେଲା 700 ଗ୍ରାମ। ବଡ଼ ନଡ଼ିଆର ଓଜନ କେତେ ହେଲା? 700 ଗ୍ରାମ। ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା। ଅନ୍ୟ ଗୋଟେ ପ୍ରଶ୍ନ ଦେଖିବା। 30 କିଗ୍ରା କୁ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗ କେତେ ପଡ଼ିବ? ଉତ୍ତର ନା 30 କିଲୋଗ୍ରାମକୁ ଆମେ ସମାନ 3 ଭାଗ କଲେ ପ୍ରତ୍ୟେକ ଭାଗରେ କେତେ ପଡ଼ିବ? 30 କିଲୋଗ୍ରାମ ଅଛି, ଆମେ 30କୁ ସିଧା 3ରେ ହରଣ କରିଦେବା, ହେଲା। 30 କିଲୋଗ୍ରାମ ହରଣ ଓ 3 ଭାଗ କହିଛି, ସେଥିପାଇଁ ଆମେ 3ରେ ହରଣ କରିବା। ହେଲା, 3 ଦଶା 30, 10 କିଗ୍ରା। କେତେ ପଡ଼ିଲା? ପ୍ରତ୍ୟେକ ଭାଗକୁ ଆମର 10 କିଲୋଗ୍ରାମ ପଡ଼ିଲା। ଏହିପରିକା ପ୍ରଶ୍ନର ଆମେ ସମାଧାନ କରିବା। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ଦୁଇଟି ପାତ୍ରରେ ଯଥାକ୍ରମେ 5 କିଲୋଗ୍ରାମ ଓ 6 କିଲୋଗ୍ରାମ ଚାଉଳ ରଖାଯାଇଛି। ଅଧିକ ଚାଉଳ ଥିବା ପାତ୍ରରୁ କେତେ ଓଜନର ଚାଉଳ ନେଇ କମ୍ ଚାଉଳ ଥିବା ପାତ୍ରରେ ରଖିଲେ ଉଭୟ ପାତ୍ରର ଚାଉଳର ଓଜନ ସମାନ ହେବ? ପୁଣି ପ୍ରଶ୍ନ ଶୁଣ। ଦୁଇଟି ପାତ୍ରରେ ଯଥାକ୍ରମେ 5 କିଲୋଗ୍ରାମ ଓ 6 କିଲୋଗ୍ରାମ ଚାଉଳ ରଖାଯାଇଛି। ହେଲା, ଦୁଇଟା ପାତ୍ରରେ 5 କିଲୋଗ୍ରାମ, 6 କିଲୋଗ୍ରାମ ଚାଉଳ ଅଛି। ତ ଅଧିକ ଚାଉଳ ଥିବା ପାତ୍ରରୁ କେତେ ଓଜନର ଚାଉଳ ନେଇ କମ୍ ଚାଉଳ ଥିବା ପାତ୍ରରେ ରଖିଲେ ଉଭୟ ପାତ୍ରର ଚାଉଳ ସମାନ ହେବ? ହେଲା, ପ୍ରଥମେ କ'ଣ କରିବା? ଆମେ 6 କିଲୋଗ୍ରାମ ମାନେ ବେଶୀରୁ ଆମେ କମ୍ଟା ବିୟୋଗ କରିଦେବା। 6 କିଗ୍ରା ବିୟୋଗ 5 କିଗ୍ରା ହେଲା। 6ରୁ 5 ଗଲେ କେତେ? 1 କିଲୋଗ୍ରାମ। 1 କିଲୋଗ୍ରାମ। 1 କିଲୋଗ୍ରାମକୁ ତ ଆମେ ଏଠି ବାହାର କରିପାରିବାନି, ଏହାକୁ ଆମେ ଗ୍ରାମରେ ପରିଣତ କରିବା। 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ। ହେଲା, ଯେଉଁ ଅଧିକ ହେଲା, ପ୍ରଥମରେ ଆମେ ସମାନ କରିବା। 6 5 ଅଛି, 6ରୁ ଆମେ 5 ବିୟୋଗ କଲେ 1 ରହିଲା, ସମାନ ହେଲା 5 5 ରହିଗଲା। ଯେଉଁ 1 କିଲୋଗ୍ରାମ ଅଧିକ ହେଲା, ତାହାକୁ ଆମେ ଦୁଇ ଭାଗ କରିଦେବା। ହେଲା, 1 କିଲୋଗ୍ରାମ ମୁଁ ଗ୍ରାମରେ ପରିଣତ କଲି, କେତେ ହେଲା? 1000 ଗ୍ରାମ। 1000 ଗ୍ରାମକୁ ଆମେ ଦୁଇ ଭାଗ କରିବା, କାରଣ ଦୁଇଟି ପାତ୍ର ଅଛି। 1000 ଗ୍ରାମ ହରଣ 2। ଆମେ 1000କୁ 2ରେ ହରଣ କଲେ କେତେ ହେବ? 2 ପଞ୍ଚା 10 ହେଲା, ଆଉ ଦୁଇଟା ଶୂନ ରହିଲା, 500 ଗ୍ରାମ ହେଲା। ହେଲା, ମାନେ ଆମେ କ'ଣ ଲେଖିବା? ଅତଏବ ଅଧିକ ଚାଉଳ ଥିବା ପାତ୍ରରୁ, ହେଲା, 500 ଗ୍ରାମର ଚାଉଳ ଆଣି ରଖିଲେ ଉଭୟ ପାତ୍ରର ଚାଉଳ ସମାନ ହେବ। ହେଲା, ଏହିପରି କରିବା ଆମେ। ଅଧିକରୁ ଆମେ 500 ଗ୍ରାମର ଚାଉଳ ଆଣିକରି କମ୍ ଥିବା ପାତ୍ର ରଖିଲେ ଉଭୟ ପାତ୍ରର ଚାଉଳ ସମାନ ହେବ। ଏହିପରିକା ପ୍ରଶ୍ନର ସମାଧାନ କରିବା।
ଏହିପରିକା ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେମାନେ କରିବ। ଦେଖ, ମୁଁ ଆଉ ତୁମକୁ ଦୁଇ ତିନିଟି ପ୍ରଶ୍ନ ଦେଉଛି, ତାହା ତୁମେମାନେ ଘରେ କରିବ। ଧନ୍ୟବାଦ।